ନୂଆ ପିସିସି ସଭାପତି ଚୟନ ହେବା ପରେ ପୁରା କଂଗ୍ରେସ କ୍ୟାମ୍ପରେ ବର୍ତ୍ତମାନ ହଲଚଲ। ପ୍ରଥମେ ଦଳରୁ ବହିଷ୍କୃତ ଏବଂ ଦଳ ଛାଡ଼ିଥିବା ନେତାଙ୍କୁ ଘର ବାହୁଡ଼ା ପାଇଁ ଅନୁରୋଧ କରାଗଲା। ପରେ ଭୁବନେଶ୍ୱରରୁ ପୁରୀ ଯାଏ ଆରମ୍ଭ ହେଲା ସଂକଳ୍ପ ପଦଯାତ୍ରା। ଆଉ ଏବେ ଦଳ ଏବଂ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ କଂଗ୍ରେସ ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ରାଜ୍ୟର ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ଅଜୟ ଲଲ୍ଲୁ ମଧ୍ୟ ସାମିଲ ହୋଇଛନ୍ତି। ବାକି ବୈଠକରେ ଦଳର ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି। ଆଗାମୀ ଦିନରେ କିପରି ଦଳ ଓ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରହିପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ସୂଚନାଯୋଗ୍ୟ ଯେ 2024 ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର 14ଟି ସିଟ୍ରେ ହିଁ ବିଜୟୀ ହୋଇଥିଲା, ଯାହାପରେ ଦିଲ୍ଲୀ ନେତୃତ୍ୱ ରାଜ୍ୟର ସମସ୍ତ ସଂଗଠନକୁ ଭଙ୍ଗ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଦୀର୍ଘ ମାସ ଧରି ରାଜ୍ୟରେ ମୁରବୀ ବିନା ଚାଲିଥିଲା କଂଗ୍ରେସ। ଶେଷରେ ଦିଲ୍ଲୀ ନେତୃତ୍ୱ ରାଜ୍ୟରେ ନୂଆ ପିସିସି ସଭାପତି ନିଯୁକ୍ତ କରିଥିଲେ। ରାଜ୍ୟର ବରିଷ୍ଠ ତଥା ପୂର୍ବତନ ସାଂସଦ ଭକ୍ତ ଦାସଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।